ସେଇଠି ସବୁ ତାଙ୍କ ପାଇଁ ରହିବେ ବୋଲି ସବୁ ପ୍ଲାଏରେ ଏଇଭଳିଆ ଘର କରାହେଇଛି। ନଡ଼ିଆ କତା ପଡ଼ୁଛି, ଏ ଭିତରେ ବସା କରୁଛନ୍ତି। ତାପରେ ଏପଟେ ତଳେ ବୁଲୁଛନ୍ତି। ହଁ, ସେ ଖୁସି ଭାଇକୁ ଦେଖିକି। ପେସ୍ତା ବାଦାମ ପଡ଼ିଥିବ ଏଠି। କାଇଁ ଏଇଠି ଏଇଟା କିଏ ଗୋଟେ ଖାଇ ଗୁଣ୍ଡୁଛି ନା କିଏ ଖାଇକି ଅଧା ପକେଇଛି, କିନ୍ତୁ ବହୁତ। ଏଇଟା ଗୋଟେ ଜିନିଷ ଦେଖୁଥିବେ ଓହଳିଛି, ଏଇଟା କ'ଣ କହିପାରିବେ? ନମସ୍କାର ବନ୍ଧୁଗଣ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ। ଆଜି ମୁଁ ଅଛି ଆମର ମିନି ଫାର୍ମରେ, ଆଉ ଚାରିଆଡ଼େ ବୁଲିକି ଦେଖିବା କେମିତି କ'ଣ ପରିବେଶ ଅଛି। ଆଉ ଇଏ ହେଲା ଆମର ଲାନ୍ସି। ଲାନ୍ସି, ବୁଲିବା, ଫାର୍ମ ବୁଲିବା ରେଡ଼ି। ତାକୁ ଖାଇବା ଦିଆହେଇଛି, ଖାଇବାର ନାହିଁ, ବସିଛି। ଆଉ ସେପଟେ ବହୁତ ଗୁଡ଼ିଏ ପକ୍ଷୀ ଅଛନ୍ତି। ପହଞ୍ଚିଗଲି, ତାଲା ଖୋଲିବା ଏବେ। ଏପଟୁ ଲାନ୍ସି, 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 ଆ ଚାଲ। ସରି, ଯେଉଁଟା ଏଣ୍ଟ୍ରି ଗେଟ୍ଟା ସେପଟେ ଦେଖୁଥିବେ, ରୋଡ଼ଟା ଯାଇଛି NH 57 main road ଠାରୁ ପାଖାପାଖି 100 ମିଟର ଡିଷ୍ଟାନ୍ସରେ ଅଛି। ତାର ଗେଟ୍ ଠାରୁ ଏଇ ପାଖରେ ଦୁଇଟା ରୁମ୍ କରାହେଇଛି କୁକୁରମାନଙ୍କୁ ରଖିବା ପାଇଁ। ଏଇ ଘର ରୁମ୍ଟାରେ ଲ୍ୟାନ୍ସି ରହୁଛି, ଏଇ ରୁମ୍ଟାରେ ଆଉ ଗୋଟେ ରହୁଥିଲା, ଏବେ ନାହିଁ। ତାପରେ ଏଇ ସାଇଡ଼୍ରେ ଯେଉଁଟା ଘରର ଅଛି, କାମ ଚାଲିଛି, କମ୍ପ୍ଲିଟ୍ ହୋଇନି। ଦେଖୁଥିବେ, ଏଇଟା ଯେଉଁଟା ଜାଲି ରହିଥିଲା ବାହାରିକି, ଏଇଠି ଅଳିଆ ଗୁଡ଼ାକ ଜମୁଛି, ପାଣି ପଡ଼ିଲା, ଏଇଠି ଚଢ଼େଇମାନେ ରଖା ହେଉଥିଲା। ଏବେ ସେପଟକୁ ତାଙ୍କୁ ସିଫ୍ଟ କରାହେଇଯାଇଛି। ଏଇଠି ଯେହେତୁ ପାଣି ଗଳିଲା, ତାକୁ ବାଡ଼ ସହିତ ଯେଉଁଟା ଯେ ପର୍ଯ୍ୟନ୍ତ ଆସିଛି, ଆଜବେଷ୍ଟଟା ଯେଉଁ ଯାଏଁ ଆସିଛି, ସେଇଠି କମ୍ପ୍ଲିଟ୍ କରିକି ସିଧାରେ ଲଗା ହେଇଗଲା ଜାଲି। ଏଇ ଭିତରେ ରହିବେ ଏବେ। ଏଇ ଆଗକୁ ଏଇଟା ସବୁ କାଢ଼ିଦେବୁ। ସେଇଟା କାମ ଚାଲିଛି, କମ୍ପ୍ଲିଟ୍ ହେଲାଠୁ ମୁଁ ଦେଖେଇଦେବି ପୁଣି ଥରେ। ତାପରେ ଏଇଟା ଗୋଟେ ଜିନିଷ ଦେଖୁଥିବେ ଓହଳିଛି, ଏଇଟା କ'ଣ କହିପାରିବେ? ଏଇଟା ଯେଉଁଟା ବାଉଁଶରେ ତିଆରି ହେଇଛି ଚଢ଼େଇମାନେ ରହିବା ପାଇଁ, ଚଢ଼େଇମାନଙ୍କର ବସା ରହିବେ। ପାଣି ଟାଙ୍କି ତ ଆସିଛି, ତାକୁ ଲଗା ହେବ। ଏଇ ଘରେ ବି ଚଢ଼େଇ ରହୁଥିଲେ, ଏଇଟା କାମ ଚାଲିଛି, ଭାଙ୍ଗି ଦିଆଯାଇଛି। ଆଉ ଏଇଠି ଗୋଟେ ଚେୟାର ଟେବୁଲ୍ ପଡ଼ିଛି, ଯେଉଁଟା ସନ୍ଧ୍ୟା ଟାଇମ୍ରେ ଆସିବେ, ଏଇଠି ବସି ବହୁତ ବଢ଼ିଆ ଲାଗିବ। ଏଇଠି ଗୋଟେ ୱାଟର ଫାଉଣ୍ଟେନ୍ ତିଆରି କରାହେଇଛି। ପାଣି ଏଠି ମଟର ଲାଗିବ, ମଟର ଲାଗିଲେ ପାଣିଟା ଯେଉଁଟା ଫ୍ଲୋ ହେଇକି ପଡ଼ିବ, ବହୁତ ବଢ଼ିଆ ଲାଗିବ ଏଇ ଜାଗାଟା। ଆଉ ଏପଟେ ସବୁ ଚଢ଼େଇମାନେ ରଖାହେଇଛି। ଏଠି ଦେଖ, ସବୁ ଗ୍ରୀନ୍ ଗ୍ରୀନ୍। ଆହୁରି ବହୁତ ଗୁଡ଼ିଏ କାମ ହେବାର ବାକି ଅଛି। ଏବେ ଭାଇ ଆସିଲାଣି, ଲାନ୍ସି ଦେଖିକି ପଳେଇଲାଣି। ହଁ, ସେ ଖୁସି ଭାଇକୁ ଦେଖିକି। ଏଇଟା ଗୋଟେ ଘରଟେ ଅଛି ଏଇଠି। ଏଇଠି ବି ଭୋଜି କରାହେଉଛି, ଚୁଲି ତିଆରି କରାହେଇଛି, ପୁରା ଗଛ ଢାଙ୍କିକି ଅଛି। ଜାଗାରେ ଏଇଠି ଗୋଟେ ଚାଳ ଘର ଆଗ ତିଆରି କରିଥିଲୁ, ତାପରେ ଧୀରେ ଧୀରେ ସବୁ ଗଛ ଚାରିଆଡ଼େ ଲଗା ହେଲା, ପୁରା ସବୁଜମୟ କରାହେଇଯାଇଛି। ଆଉ ଏଇଟା ମେନ୍ ରୁମ୍ଟା, ସେଇଠି ରହିପାରିବେ। ଆଉ ଏଇଠି ଗୋଟେ ବସିବା ପାଇଁ ଚେୟାର ଟେବୁଲ୍ ଯେଉଁଟା ପଡ଼ିଛି, ସନ୍ଧ୍ୟା ସମୟରେ ଏଇଠି ବସିବାର ମଜା ଅଲଗା, ବହୁତ ବଢ଼ିଆ ଲାଗେ। ଲାଇଟ୍ର ବ୍ୟବସ୍ଥା ବି ଅଛି। ସକାଳୁ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍ ଆସିବାକୁ ପଡ଼ୁଛି। ଜୀବଜନ୍ତୁମାନେ ଅଛନ୍ତି, ତାଙ୍କୁ ପୁଣି ଦେଖିବାକୁ ପଡ଼ିବ, ଖାଇବା ଏକା ଦିଆହେଉଛି। ଏଇଟା ଯେଉଁଟା ତିଆରି କରାହେଇଛି ୱାଟର ଫାଉଣ୍ଟେନ୍ଟା, ଏଇ ପାଣି ରଖାହେଇଛି। ଏଇଠି ବହୁତ ଗୁଡ଼ିଏ ମାଛ ଅଛନ୍ତି, ଯେହେତୁ ପାଣି ଗୋଳିଆ ହେଇଯାଇଛି ଦିଶୁନାହାନ୍ତି। ଯେଉଁଟା ଆକ୍ୱାରିୟମ୍ ମାଛରା ଏଇଠି ଆଣିକି ଛାଡ଼ିଥିଲୁ। ଲାନ୍ସି, ଆ ଆ ଆ ସାଙ୍ଗ। ସେଇଟା ଯେହେତୁ କାମ ଚାଲିଛି ସେପଟେ ଦୁଇ ତିନିଟା ଘର, ସେଇଠି ଚଢ଼େଇ ରହୁଥିଲେ, ଏବେ ଏଇ ଗୋଟେ ଘରେ ସବୁ ରଖା ହେଇଯାଇଛି। ତାପରେ ଏଇ ଭିତରେ ଅଛନ୍ତି ଫିଞ୍ଚ ଆଉ ଡୋଭ୍। ଆଉ ଫିଞ୍ଚ ଚାରିଟା ଭେରାଇଟିର ଅଛନ୍ତି, ଷ୍ଟାର ଫିଞ୍ଚ, ଜେବ୍ରା, ତାପରେ ଲଙ୍ଗ ଟେଲ୍। ସେଇଠି ସବୁ ତାଙ୍କ ପାଇଁ ରହିବେ ବୋଲି ସବୁ ପ୍ଲାଏରେ ଏଇଭଳିଆ ଘର କରାହେଇଛି। ନଡ଼ିଆ କତା ପଡ଼ୁଛି, ଏ ଭିତରେ ବସା କରୁଛନ୍ତି। ତାପରେ ଏପଟେ ତଳେ ବୁଲୁଛନ୍ତି ଏଟା ଯେଉଁଟା ଗୁଣ୍ଡୁରି ଚଢ଼େଇ, ତାଙ୍କେ ବି ବହୁତ ଗୁଡ଼ିଏ ଅଣ୍ଡା ଦେଇଛନ୍ତି ଏଇ କଣରେ। ଅଣ୍ଡା କିନ୍ତୁ କେତେବେଳେ ବି ଫୁଟେଇବାର ନାହିଁ। ଏ ଫିଞ୍ଚ ସବୁ ଏଇ ଚଢ଼େଇରା ଫୁଟଉଛନ୍ତି, ଏମାନେ କିନ୍ତୁ ଅଣ୍ଡା ଫୁଟଉନାହାନ୍ତି।
ଏଇ ଅଣ୍ଡାର ଗୋଟେ ବ୍ୟବସ୍ଥା କରିବା। ଇନକ୍ୟୁବେଟରଟେ ଅର୍ଡ଼ର କରିଛି ଅନଲାଇନ୍ରୁ। ଏଇ ଅଣ୍ଡା ସବୁକୁ ହ୍ୟାଚିଂ କରିବା, ଦେଖିବା ଫୁଟୁଛି କି ନାହିଁ। ଆଉ ଅଣ୍ଡା ବହୁତ ଗୁଡ଼ା ହେଇଗଲାଣି। ଏଠି ଗୋଟେ ପାରାଟେ ରଖାଯାଇଛି, କାହିଁକିନା ସେ ଉଡ଼ି ପାରୁନି। ତାକୁ ମୁଁ ଉଦ୍ଧାର କରିଥିଲି, ରାସ୍ତାରେ ପଡ଼ିଥିଲା, ତାର ଗୋଟେ ପର ଭାଙ୍ଗି ଯାଇଛି। ଆଉ ଏଇଗୁଡ଼ା ଚଢ଼େଇରା ସବୁ, ଏଇଟା ଯୋଉଟା ଗୁଣ୍ଡୁରି ଚଢ଼େଇ, 5ଟା ଅଛନ୍ତି ଏଥିରୁ। ଛଉ ଛଉ ହେଇକି ଅଛି ଅଣ୍ଡା। ଅଣ୍ଡା ଦେଖି, ଏଇଠି ଅଣ୍ଡାର ଏମିତି ଉପରେ ଉପରେ କଳା କଳା ଦାଗ ସବୁ ହେଇଛି। କେତେଟା? 1, 2, 3, 4, 5, 6, 7, 8, 9, 10, 13ଟା ଅଣ୍ଡା। ଆଉ କୋଉଠି ଦେଇଛନ୍ତି କି? ଏପଟେ ଗୋଟେ ଦେଇଦେଇଛି। 14, 15, ଏ ଆହୁରି ଅଣ୍ଡା ଅଛି ଏପଟେ। ତାହେଲେ ଗୁଣ୍ଡୁରି ଚଢ଼େଇ 20ଟା ଅଣ୍ଡା ଦେଇଛି। ଯେଉଁଟା ହ୍ୟାଚିଂ କରିବା ପାଇଁ ଯେଉଁଟା ମେସିନ୍ଟା ମୁଁ ଅର୍ଡ଼ର କରିଛି, ଆସିନି ଏପର୍ଯ୍ୟନ୍ତ। ତାକୁ ଆସିଲା ମାନେ ମୁଁ ପୁଣି ତିଆରି କରିବି ତାକୁ ବକ୍ସଟେ, ସେଇ ଭିତରେ ହ୍ୟାଚିଂ କରିବା। ବହୁତ ଗୁଡ଼ିଏ ଅଣ୍ଡା ହେଇଗଲାଣି, ସବୁ ପଡ଼ିଛି ଏଣେ ତେଣେ ହେଇକି ସବୁ ଦେଇଛନ୍ତି। ଏଇ ଭିତରେ ସବୁ ଚଢ଼େଇ ଅଛନ୍ତି। ସ୍ପେସ୍ ଟିକେ ହେଉନି, ସେଇଟା ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲା ପରେ ଆଉ ଗୋଟେ ଭିଡ଼ିଓ କରିବି। ଫାର୍ମର ଏଇ ପଛପଟଟା ସଫା ଚାଲିଛି, ଘାସ ହେଇଯାଇଥିଲା। ତାପରେ ଏବେ ଗଛ କେତେଟା ଆସିଛି, ଫୁଲ ଗଛ ଏଠି ଲାଗିବ। କଦଳୀ ଗଛ ଜମା ଲାଗିନଥିଲା, ଆଜି ଗୋଟେ ଲାଗିଛି ଏଠି। କାହିଁକିନା ଏଠି ପାଣି ସବୁବେଳେ ରହୁଛି। ସେପଟ ସାଇଡ଼ଟା କେନାଲ ପାଣିଟା ଆସୁଛି, ଏଠି ସବୁବେଳେ ପାଣି ରହୁଛି ଜମା ହେଇକି। ହଁ, ଠିକ୍ ଜାଗାରେ ଲାଗିଛି। ଆଉ ଏଇ ଗଛଟା ହେଲା ସବୁ ବାଦାମ ଗଛ, ପେସ୍ତା ବାଦାମ। ପେସ୍ତା ବାଦାମ ପଡ଼ିଥିବ ଏଠି। କାଇଁ ଏଇଠି ଏଟା କିଏ ଗୋଟେ ଖାଇ ଗୁଣ୍ଡୁଛି ନା କିଏ ଖାଇକି ଅଧା ପକେଇଛି, କିନ୍ତୁ ବହୁତ ତାକୁ ଛେଚି ଛେଚି କାଢ଼ିବାକୁ ପଡ଼ିବ। ଆଉ ଗୋଟେ କାଇଁ ଭଲ ପେସ୍ତା ବାଦାମଟେ ଗୋଟେ ଥିବ ଏଇଠି। ଏଇଠି ବାଦାମଟା ତୋଳିଲାଣି ବିକାଶ। ଏଇଗୁଡ଼ା ହେଲା ପେସ୍ତା ବାଦାମ। ଏଇ ଗଛରୁ ବହୁତ ଗୁଡ଼ାଏ ତଳେ ବହୁତ ପଡ଼ିଛି। ତା ଚୋପାରା କିଏ କିଏ ସବୁ ଖାଇ ଦେଉଛନ୍ତି, ମଞ୍ଜିରା କିନ୍ତୁ ଭିତରେ ରହିଛି, ବହୁତ ଟାଣ, ତାକୁ ଛେଚି ଛେଚି କାଢ଼ିବାକୁ ପଡ଼ୁଛି। ଏଠିକି ଛୋଟ ମଞ୍ଜିଟେ ବାହାରିବ। ପତ୍ର ବହୁତ ଜମା ହେଇଯାଇଛି। ବହୁତ ଗୁଡ଼ିଏ କାମ ହେବାର ଅଛି, କମ୍ପ୍ଲିଟ୍ ହୋଇନାହିଁ। ପୁଣି କମ୍ପ୍ଲିଟ୍ ହେଇସାରିଲେ ଦେଖେଇଦେବି। ଏପଟକୁ ଚଢ଼େଇମାନଙ୍କୁ ବି ସିଫ୍ଟ କରାହେବ, ନୂଆ ନୂଆ ଚଢ଼େଇ ସବୁ ଆସିବେ। ଏବେ ଯେହେତୁ ଭଙ୍ଗା ହେଇଯାଇଛି, ସେ ଗୋଟେ ଘରେ ଅଛନ୍ତି। ତାହେଲେ ବନ୍ଧୁଗଣ, ଇଏ ଥିଲା ଆମର ମିନି ଫାର୍ମ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣଙ୍କର ମତାମତ ଦେବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଏକ ନୂଆ ଜାଗାରେ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀରାମ।